हम कई बार जाने अनजाने में किसी का उपहास कर देते हैं। परिणाम स्वरूप कई बार वो छोटा सा उपहास हमारे रिश्ते में गांठें बना देता है। जो व्यवहार किसी को दुख दे, वैसा व्यवहार नहीं करना चाहिए। उपहास करने के स्थान पर किसी को सम्मान दे, प्यार दे। इससे बड़ा उपहार किसी के लिए हो नहीं सकता। और स्मरण रखे, उपहास करेंगे तो उपहास ही पाएंगे। यदि सम्मान रूपी उपहार देंगे तो सम्मान पाएंगे। अब चयन आपका अपना है, आपको उपहास चाहिए या उपहार। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକ୍ସକୁ ପାଦରେ ପିନ୍ଧିବା ବ୍ୟତୀତ ଇଏ ଆମର ଆଉ କେଉଁ କେଉଁ କାମରେ ଲାଗିପାରେ, ଆଜି ଆମେ ସେ ବିଷୟରେ ଜାଣିବା। କିନ୍ତୁ ଆପଣମାନେ ନୂଆ ବି ବ୍ୟବହାର କରିପାରନ୍ତି, ନଚେତ୍ ଆପଣଙ୍କର ପୁରୁଣା ବି ବ୍ୟବହାର କରିପାରନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଏ ଆମର କ'ଣ କାମରେ ଲାଗେ ଜାଣିବା। ଫାର୍ଷ୍ଟ ଟିପ୍ସରେ ଆପଣମାନେ ହାତ ଗ୍ଲୋଭ୍ସ ଭାବରେ ୟୁଜ୍ କରିପାରିବେ। ଆପଣଙ୍କର ଫର୍ଣ୍ଣିଚର ହେଉ କିମ୍ବା ଆପଣଙ୍କର ୱିଣ୍ଡୋ ଗ୍ଲାସେସ୍ ହେଉ କିମ୍ବା ଆପଣଙ୍କର ୱିଣ୍ଡୋ ହେଉ କିମ୍ବା ଗ୍ରିଲ୍ ଏଟସେଟ୍ରା, ଏହିସବୁ ସଫା କରିପାରିବେ। ସେକେଣ୍ଡ ଟିପ୍ସରେ ଆପଣମାନେ ଯେତେବେଳେ ଝାଡ଼ୁ କରୁଛନ୍ତି, ଆପଣମାନଙ୍କର ଝାଡ଼ୁର ପଛରେ ଯଦି ଏହାକୁ ଲଗେଇ ନିଅନ୍ତି ଏହିପରି ଭାବରେ, ତାହେଲେ ଆପଣମାନଙ୍କର ଝାଡ଼ୁ କଲାବେଳେ ଆପଣଙ୍କ ହାତକୁ ଆଉ କିଛି ଫୋଡ଼ି ହୋଇଯିବ ନାହିଁ। ଥାର୍ଡ଼ ଟିପ୍ସରେ ଆପଣମାନେ ଦେଖିଥିବେ, ଆମର ତେଲ ବୋତଲରେ ବାହାରଟା ତେଲିଆ ହୋଇଥାଏ, ଯାହାଫଳରେ ଆମେ ଯଦି ତାକୁ ଧରିଲା ବେଳେ ଆମ ହାତରୁ ସେ ସ୍ଲିପ୍ କରେ। ସେ ଟାଇମ୍ରେ ଆପଣମାନେ ସେହି ବୋତଲରେ ଯଦି ସକ୍ସକୁ ବୋତଲ ସାଇଜ୍ରେ କାଟି ତାକୁ ପିନ୍ଧେଇ ଦିଅନ୍ତି, ତାହେଲେ ଆପଣମାନେ ଆଉ ତେଲ ବୋତଲଟିକୁ ଧରିଲା ବେଳେ ଆପଣଙ୍କର ତେଲ ବୋତଲଟି ଆଉ ସ୍ଲିପ୍ କରିବ ନାହିଁ। ଫୋର୍ରେ ଯେକୌଣସି କାଚ ବୋତଲରେ ଯଦି ତା'ର କଭରଟି ଫାଟି ଯାଇଥାଏ କିମ୍ବା ଭାଙ୍ଗି ଯାଇଥାଏ, ସେ ସମୟରେ ସେହି ବୋତଲକୁ ଏମିତି ପିନ୍ଧେଇ ଦିଅନ୍ତୁ ସକ୍ସ। ଦେଖିବେ, ସେଥିରେ ଆପଣମାନେ ପେନ୍, ଚାମଚ, ଛୁରୀ ଏହିସବୁ ରଖିପାରିବେ ଆଉ ଏ ଆପଣଙ୍କର ବୋତଲଟି ଅଦରକାର ହେବ ନାହିଁ, ଦରକାର ହେଇଯିବ। ନେକ୍ସଟ ଟିପ୍ସରେ ଆପଣମାନେ ଛତାକୁ ବାହାରେ ରଖିଲେ ସେ ଧୂଳି ହୋଇଯାଇଥାଏ। ଧୂଳି ନ ହେବା ପାଇଁ ତାକୁ ଯଦି ସକ୍ସ ଭିତରେ ଏମିତି ଭର୍ତ୍ତି କରି ରଖିଦିଅନ୍ତି, ତାହେଲେ ଆପଣମାନଙ୍କର ଛତାଟି ଆଉ ଧୂଳି ହେବ ନାହିଁ। ନେକ୍ସଟ ଟିପ୍ସରେ ସକ୍ସକୁ ଏଇ ଟାଇପ୍ରେ ଲମ୍ବା ଲମ୍ବା କରି କାଟି ଦିଅନ୍ତୁ। ଏହାକୁ ଏବେ ଆପଣମାନେ ବ୍ୟାଣ୍ଡ ହିସାବରେ ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କର ଆଇରନ୍ ତାରକୁ ବାନ୍ଧିକି ରଖିପାରିବେ, ନଚେତ୍ ଆପଣମାନଙ୍କର ଗ୍ରାଇଣ୍ଡର ତାରକୁ ବାନ୍ଧି ରଖିପାରିବେ, ନହେଲେ କୌଣସି ପକେଟରେ ବି ବାନ୍ଧି ରଖିପାରିବେ। ଆପଣମାନେ ଏହାକୁ ବ୍ୟାଣ୍ଡ ହିସାବରେ ବ୍ୟବହାର କରିପାରିବେ। ନେକ୍ସଟରେ ଆପଣମାନେ ଦେଖିଥିବେ, ରୁଟି ବେଲଣା ବାଡ଼ି ଯେତେବେଳେ ବାହାରେ ଥାଏ, ତା ଉପରେ ମାଛି, ଅସରପା ଏସବୁ ବସିଥାନ୍ତି। ସେ ଟାଇମ୍ରେ ଆପଣମାନେ ନୂଆ ସକ୍ସ ଭିତରେ ଯଦି ଆପଣମାନେ ଏଇ ବେଲଣା ବାଡ଼ିଟିକୁ ଏମିତି ରଖନ୍ତି, ତାହେଲେ ଆପଣଙ୍କର ବେଲଣା ବାଡ଼ିରେ କୌଣସି ପୋକ ଆଉ ବସିବେ ନାହିଁ। ଲାଷ୍ଟ ଟିପ୍ସରେ ଦେଖିଥିବେ, ଯଦି ଆମେ କୁଆଡ଼େ ଘର ସିଫ୍ଟ କରିଥାଉ କିମ୍ବା ଆମେ କୌଣସି ଜାଗାକୁ ଟ୍ରାନ୍ସଫର୍ ହେଇକି ଯାଇଥାଉ, ସେ ଟାଇମ୍ରେ ଆପଣମାନେ ଘରର ଜିନିଷ ସବୁ ଭାଙ୍ଗି ଯାଇଥାଏ, ପ୍ରାୟ ବେଶୀ କରି କାଚ ଜିନିଷ ଗୁଡ଼ିକ ଭାଙ୍ଗିଯାଏ। ସେ ଟାଇମ୍ରେ ଆପଣମାନେ ସେହି କାଚ ଗ୍ଲାସ୍ ହେଉ କିମ୍ବା କାଚ କପ୍ ଯାହା ବି ହେଉ, ସେଗୁଡ଼ିକୁ ଯଦି ଆପଣମାନେ ସକ୍ସ ଭିତରେ ଭରି ନେବେ, ଦେଖିବେ କୌଣସି ଗ୍ଲାସ୍ କପ୍ ଆଉ ଭାଙ୍ଗିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,